ହାତୀ ଆତଙ୍କରେ ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ସୁନାଝରି ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଛାତ ଉପରେ ପଲ୍ଲା କରି ଜୀବନ ବଞ୍ଚୁଛନ୍ତି ଗାଁ ଲୋକେ। ସୁନାଝରି ଗାଁରେ ଆଜିକୁ ସପ୍ତାହେ ହେବ ହାତୀ ଉପଦ୍ରବ ଦେଖାଯାଇଛି। ସଞ୍ଜ ନଈଲେ ନିକଟସ୍ଥ ଜଙ୍ଗଲରେ ରହୁଥିବା ହାତୀପଲ ଗାଁ ଭିତରେ ପଶି ଉପଦ୍ରବ ଚଳାଇଛନ୍ତି। ଧାନ ଚାଉଳ ଖାଇବା ସହ କବାଟ ଝରକା ମଧ୍ୟ ଭାଙ୍ଗି ଦେଉଛନ୍ତି। ବାଡ଼ି ବଗିଚାରେ ଥିବା ଫସଲ ସବୁ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲଙ୍କୁ ଘୋଡ଼ିବା ପାଇଁକା ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଦାବି କରିଛନ୍ତି।
ହାତୀ ଉପଦ୍ରବ ଆଜ୍ଞା, ଆମେ ବହୁତ ଅସୁବିଧାରେ ରହୁଛେ, ମାନେ ଭୟଭୀତ, ମାନେ ଛୁଆ ପିଲାଙ୍କୁ କେମିତି ସୁରକ୍ଷିତ ରଖିବା ବୋଲି ଆମେ ସବୁ ଘର ଉପରେ ପଲା କରିକି ଆଜ୍ଞା ରହିଛେ। ତ ଆମର ତ ଶୀତ ଆଗରୁ ନିଆଁ କରି ଛାତ ଉପରେ ବାଧ୍ୟ ହେଇକି ରହୁଛେ। ଆଉ ଭୟଭୀତ ହେଇକି କାହାର ବାରିଘର ଅରାଣ୍ଡୁଛନ୍ତି ହାତୀ ଆଜ୍ଞା। ତ ଯେଉଁ କାହାର କଦଳୀଟେ କି ବାରି ଧାନ ଚାଉଳ ଏମିତି ଅରାଣ୍ଡି ମଣିଷକୁ ସେ ମାରିବା ପାଇଁ ସେ ଧାଉଁଛନ୍ତି। ଯଦି ହୁହାହଲ୍ଲା କରୁଛ, ବାଣ ଫାଣ ଫୁଟଉଛ, ହାତୀ ଧାଇଁ ଆଉଛି। ଆପଣ ଆମେ ମାନେ କ'ଣ କରିବା ଆଜ୍ଞା?
4-5 ଦିନ ହେଲାଣି ହାତୀ 8-10 ଆସିକିରି ଯେଉଁ ଘର ଦ୍ୱାର ଭାଙ୍ଗରାଜା କରୁଛନ୍ତି, ଗାଁ ଦାଣ୍ଡ ଭିତରେ ବି ଚାଲୁଛନ୍ତି। ଆଉ ଆମେ ପିଲା ଛୁଆ ସମସ୍ତେ ଶୀତ କାକରେ ଛାତ ଉପରେ ପଲା କରିକିରି ଆଉ ସବୁ ଶୋଉଛୁ। ଲାଇଟ୍ ମାରିଲେ ବି ସେ ଧାଇଁ ଆଉଛି, ମାରିକି ଧାଉଁଛି। ତେଣୁ ବହୁତ ହଇରାଣ ହେଉଛୁ। ତେଣୁ ୟା ବିଚାର କଲେ କ'ଣ ଆମେ ଟିକେ ଉପକୃତ ହେବୁ ବୋଲି ଆଶା କରୁଛୁ।